Good morning, welcome back to my channel. ଆଜି ହେଉଛି 3rd October, ଆଜି ହେଉଛି ଦୁର୍ଗାଷ୍ଟମୀ। ମୋ ତରଫରୁ ମୋର ସବୁ ସବସ୍କ୍ରାଇବରଙ୍କୁ ହାପି ଦୁର୍ଗାଷ୍ଟମୀ। ଦେଖନ୍ତୁ, ମୁଁ ଏଇଠି ଦେଖାଉଛି, ଦେଖନ୍ତୁ କେତେ ଗଙ୍ଗଶିଉଳି ଫୁଲ ହେଇଛି ଗଛରେ। ଦେଖନ୍ତୁ କେତେ ଫୁଲ ପଡ଼ିଛି। ମୋର ସବୁ ସବସ୍କ୍ରାଇବରଙ୍କୁ ଦୁର୍ଗାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଏଇଥର ହେଉଛି ପ୍ରିଶୁର ଫାର୍ଷ୍ଟ ଦୁର୍ଗାଷ୍ଟମୀ। ଚାଲନ୍ତୁ ଦେଖିବା ଆମେ ସମସ୍ତେ ମିଶିକି କେଉଁଭଳି ଭାବରେ ଦୁର୍ଗାଷ୍ଟମୀ ସେଲିବ୍ରେଟ୍ କଲେ। ପ୍ରିଶୁ ବର୍ତ୍ତମାନ ଗାଧେଇ ସାରିଲାଣି। ଚାଲନ୍ତୁ ବର୍ତ୍ତମାନ ଦେଖିବା ସିଏ କ'ଣ କରୁଛି। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଛି 9:30। ପ୍ରିଶୁ ଦେଖନ୍ତୁ ଗାଧେଇ ପାଧେଇକି ତା ଫିଡ୍ ନେଉଛି। ଦେଖନ୍ତୁ, ତାର ହୋମମେଡ଼୍ ବେବି ଫୁଡ଼୍, ଯେଉଁଟାକି ମୁଁ ତା ପାଇଁ ତିଆରି କରେ ଘରେ, ସେଇଟା ସେ ବର୍ତ୍ତମାନ ଖାଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ କହୁଥିଲି ଯେ ତୁ ହାଇ କର, ସେ କରୁଥିଲା।
ବର୍ତ୍ତମାନ ମମି ତାକୁ ଏଇଠି ଖୁଆଉଛନ୍ତି।
ଦେଖନ୍ତୁ, ଯେହେତୁ ଦୁର୍ଗାଷ୍ଟମୀ ଜାଣିଛନ୍ତି, ଆଜି ତ ସମସ୍ତଙ୍କ ଘରେ ୱିଦାଉଟ୍ ଅନିଅନ୍ ଗାର୍ଲିକ୍। ଚାଲନ୍ତୁ, ମୁଁ ଏଇନା ତରକାରୀଟା ବସେଇଛି, ଆପଣଙ୍କୁ ଜଷ୍ଟ ତା ଲୁକ୍ଟା ଦେଖେଇ ଦେଉଛି। କିଛି ଆଜି କୌଣସି ରେସିପି ମୁଁ ଆଜି ସେୟାର କରିପାରିନି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ମୋ ତରକାରୀ ବସିଛି। ଏଠି ମୁଁ ଆଜି ଘାଣ୍ଟ ତରକାରୀ କରିଛି ସବୁ ପରିବା ପକେଇକି। ରେଡ଼ି ହେବା, କୁଆଡ଼େ ଯିବା ଆପଣ ଆଗକୁ ବ୍ଲଗ୍ରେ ଜାଣିପାରିବେ ଆମେ ଆଜି କୁଆଡ଼େ ଯାଉଛୁ। ଦେଖନ୍ତୁ, ବର୍ତ୍ତମାନ ଜଷ୍ଟ ମୁଁ ଗେଟଅପ୍ ନେଉଥିଲି, ଆପଣମାନଙ୍କ ସହିତ କିଛିଟା କ୍ଲିପ୍ ଜଷ୍ଟ ସେୟାର କରିଛି। ହୋପ୍ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ମୋ ଗେଟଅପ୍ ଆପଣମାନଙ୍କୁ କେମିତି ଲାଗେ। ଦେଖନ୍ତୁ, ନେଲ୍ ପେଣ୍ଟ ବି ଲଗେଇ ସାରିଲିଣି। ଚାଲନ୍ତୁ, ବର୍ତ୍ତମାନ ପ୍ରିଶୁକୁ ରେଡ଼ି କରିବା। ରେଡ଼ି ହେବା। ଦେଖନ୍ତୁ, ପ୍ରିଶୁ ତା ନିଜ ଡ୍ରେସ୍ ନିଜେ ବାଛିକି ଆଣିଛି। ଦେଖନ୍ତୁ, ବର୍ତ୍ତମାନ ସେ ପିନ୍ଧିକି ରେଡ଼ି ହେଇଯାଉ, ଆପଣଙ୍କୁ ତା ଲୁକ୍ଟା ଦେଖାଉଛି। ଦେଖନ୍ତୁ, ପ୍ରିଶୁ ରେଡ଼ି ହେଇଗଲା ତା ନ୍ୟୁ ଡ୍ରେସ୍ ପିନ୍ଧିକି। ତା ଲୁକ୍ଟା କେମିତି ଲାଗୁଛି ସେଇଟା ବି ମଧ୍ୟ କମେଣ୍ଟ କରିବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ଭୋଗ ଡଲା ବି ରେଡ଼ି ହେଇଗଲାଣି। ଦୁଇଟା ପୂଜା ଯିବ, ଗୋଟେ ଶିବ ମନ୍ଦିର ପାଇଁ ଆଉ ଗୋଟେ ଦୁର୍ଗା ମାଙ୍କ ପାଖକୁ। ଯେହେତୁ ଆଜି ସୋମବାର, ଦେଖନ୍ତୁ ମମି ମଧ୍ୟ ତାଙ୍କ ନୂଆ ଶାଢ଼ୀ ପିନ୍ଧିକି ରେଡ଼ି ହେଇଗଲେଣି। ଦେଖନ୍ତୁ, ବର୍ତ୍ତମାନ ଦୁଇ ଜଣ ଯାକ ରେଡ଼ି। ବର୍ତ୍ତମାନ ପ୍ରିଶୁ ମାମାଙ୍କୁ ଧରି ଧରିକି ଆଣୁଛି।
ଯିବା ଗେଲୁ, ବୁଲି ଯିବା।
ତା ରିଆକ୍ସନ୍ ଦେଖନ୍ତୁ, କେତେ ଏକ୍ସାଇଟେଡ଼ ଅଛି। ଚାଲନ୍ତୁ, ବର୍ତ୍ତମାନ ମୁଁ ଡାଇରେକ୍ଟ ସେଇଠି ମିଶୁଛି। ଦେଖନ୍ତୁ, ଏଇଟା ହେଉଛି ପୋଲିସ ରିଜର୍ଭ ଭିତରେ ହେଉଥିବା ଦୁର୍ଗା ମାଙ୍କ ପୂଜା ମଣ୍ଡପ। ଏଇଟା ହେଉଛି ମଣ୍ଡପ ବାହାରେ। ଦେଖନ୍ତୁ, ବର୍ତ୍ତମାନ ପ୍ରିଶୁ ତା ମା ପାଖରେ କାଖ ହେଇକି ଯାଉଛି। ବର୍ତ୍ତମାନ ମୁଁ ପଳେଇ ଆସିଛି ମଣ୍ଡପ ଭିତରକୁ। ଦେଖନ୍ତୁ, ବହୁତ ଲୋକ ଭିଡ଼ ନଥିଲେ ଆମେ ଗଲାବେଳେ, ଅଳ୍ପ ଲୋକ ଥିଲେ। ଆମେ ଯେତେବେଳେ ପୂଜା ଦେଇକି ଆସିଲା ବେଳକୁ ବହୁତ ଭିଡ଼ ହେଇଗଲେ। ବର୍ତ୍ତମାନ ଟାଇମ୍ 11 ଓ କ୍ଲକ୍ ହେଇଛି ମର୍ଣ୍ଣିଂ। ମୁଁ ବେଶୀ କିଛି କ୍ଲିପ୍ ନେଇପାରିନି, ବାସ୍ ଅଳ୍ପ କିଛି ଫଟୋ ମାଆଙ୍କର ନେଇଛି। ହୋପ୍ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ମାଆଙ୍କ ପାଇଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଦେଖନ୍ତୁ, ମାଆଙ୍କର ଗେଟଅପ୍ କେତେ ହିଁ ସୁନ୍ଦର ଦେଖାଯାଉଛନ୍ତି ମା। ଦେଖନ୍ତୁ, ଏଇଠି ବର୍ତ୍ତମାନ ଫୁଲମାଳ ଯେଉଁ ପିନ୍ଧା ହେଉଛି ମାଆଙ୍କୁ, ଦେଖନ୍ତୁ।
ପୂଜା ସରିଗଲାଣି, ବର୍ତ୍ତମାନ ଆମେ ମଣ୍ଡପରୁ ରିଟର୍ନ କରୁଛୁ। ଦେଖନ୍ତୁ କେତେ ଭିଡ଼ ହେଇଗଲେଣି ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ଆମେ ଶିବ ମନ୍ଦିର ପଳେଇ ଆସିଛୁ, ପୋଲିସ ରିଜର୍ଭ ଭିତରେ ଶିବ ମନ୍ଦିର। ଦେଖନ୍ତୁ, ମମି ପୂଜା କରିସାରିଲେଣି।
ହାଇ ପ୍ରିଶୁ।
ଏଇଠି ସେଇ ଗୋଟେ ପୋଖରୀ ଅଛି।
ଦେଖ ମୋବାଇଲରେ କିଏ ଅଛି? ପ୍ରିଶୁ।
ଦେଖ, ତା ଦେହରେ ଗୋଟେ ଡକ୍ଟେ ବୁଲୁଥିଲା।
ମୋବାଇଲରେ ବାହୁବଳି।
ମୁଁ ପ୍ରିଶୁକୁ ଦେଖାଉଥିଲି ତାକୁ, ଆଉ ସିଏ ବହୁତ ଲୋକ ଦେଖିକି ଡରି ଯାଇଥିଲା। ସେ ବହୁତ ହି ବଢ଼ିଆ ଲାଗେ ଏ ଜାଗାଟା। ଆଗରୁ ଆଉ ବହୁତ ଗୁଡ଼ା ଡକ୍ ଥିଲେ, ଏବେ ନାହାନ୍ତି, ବସ୍ ଗୋଟେ ହିଁ ଅଛି। ନହେଲେ ଆଗରୁ ମୁଁ ଆସିକି ଏଇଠି ଦେଖେ ବେଳେବେଳେ। ମୋତେ ଏଇ ଜାଗାଟା ବହୁତ ବଢ଼ିଆ ଲାଗେ ବସିକି ଦେଖିବା ପାଇଁ। ସେଥିପାଇଁ ଦେଖନ୍ତୁ, ଏବେ ଗୋଟେ ହିଁ ଡକ୍, ମୁଁ ତାକୁ ହିଁ ଫୋକସ୍ କରିଛି।
ଡଗ୍ ବୁଦ୍ଧୁ ନା ଡଗ୍ ବଦମାସି ପଚାର ତ ଡଗ୍।
ଦେଖନ୍ତୁ, ମୁଁ ଏଇଠି ତା ସହିତ କିଛି କଥା ହେଉଛି। ଆମେ ତାକୁ ଯେମିତି ଟ୍ରିଟ୍ କରିବା, ସେ ଆମକୁ ସେମିତି ଟ୍ରିଟ୍ କରିବ।
ବୋଲେ ଆଚ୍ଛା, ପିଚୁ ପାଖକୁ ଆଚ୍ଛା, ଆଚ୍ଛା,
ଯେହେତୁ ବର୍ଷା ଆସିଗଲାଣି, ଆମେ ସେଥିପାଇଁ ବର୍ତ୍ତମାନ ଘରକୁ ରିଟର୍ଣ୍ଣ କରିଯିବୁ।
ପିଚୁ ପାଖ ଆଚ୍ଛା, ମୋବାଇଲ ପିଛକୁ ଆଚ୍ଛା, ଡଗ୍ ଆଚ୍ଛା, ଗୁଡୁ ଆଚ୍ଛା।
କିଛି ଏଇଭଳି ଭାବରେ ଆମର ଦୁର୍ଗାଷ୍ଟମୀ ସେଲିବ୍ରେସନ୍ ହେଲା। ହୋପ୍ ଆପଣମାନଙ୍କୁ ମୋ ବ୍ଲଗ୍ଟା ପସନ୍ଦ ଆସିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଜି ଏଇଠି ମୋ ବ୍ଲଗ୍ଟାକୁ ମୁଁ ଏଣ୍ଡ କଲି। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching my vlog. See you in the next vlog. Bye bye.